ହୋଲି ଖେଳୁ ଖେଳୁ ସ୍ୱାମୀକୁ ମାରିଲା ସ୍ତ୍ରୀ। ଏପଟେ ସ୍ୱାମୀ ସ୍ତ୍ରୀକୁ ପ୍ରେମ ରଙ୍ଗରେ ରଙ୍ଗେଇବାକୁ ଚାହୁଁଥିଲା, କିନ୍ତୁ ସେପଟେ ସ୍ତ୍ରୀ ପ୍ରେମିକ ସହ ରଙ୍ଗେଇ ହେବାକୁ ଚାହୁଁଥିଲା। ଶେଷରେ ପ୍ରେମିକ ସହ ମିଶି ସ୍ୱାମୀକୁ ତଣ୍ଟି ଚିପି ମାରିଲା ଏହି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ହୋଲି ଭଳି ଦିନରେ ସ୍ୱାମୀକୁ ସବୁଦିନ ପାଇଁ ଦୂର କରି ପ୍ରେମିକ ସହ ଚମ୍ପଟ ମାରିବ ବୋଲି ଭାବିଥିଲା ସ୍ତ୍ରୀ। ଆଉ ସେଥିପାଇଁ ଘଟାଇ ଦେଇଥିଲା ଏକ ଜଘନ୍ୟ କାଣ୍ଡ। ହଁ ଆଜ୍ଞା, ସୂଚନା ଅନୁସାରେ ସୀତମ ନାମକ ଏହି ମହିଳା ପ୍ରଦୀପ ନାମକ ଏହି ଯୁବକକୁ ବିବାହ କରିଥିଲା। ବିବାହ ପରେ ସ୍ୱାମୀ ସହ ବେଶ ଭଲରେ ରହିଥିଲା। ହେଲେ ଘରର ଭରଣ ପୋଷଣ ପାଇଁ ଘରଠାରୁ ଦୂର ଆଉ ଏକ ଜାଗାକୁ ରୋଜଗାର କରିବା ପାଇଁ ଚାଲିଗଲା ସ୍ୱାମୀ ପ୍ରଦୀପ। ଏପଟେ ସ୍ୱାମୀ ଯାଉ ଯାଉ ସେପଟେ ସ୍ତ୍ରୀ ଅଲଗା ପୁଅମାନଙ୍କ ସହ କଥା ହେବା ଆରମ୍ଭ କରିଦେଇଥିଲା, ଯାହାର ଖବର ପାଇ ସ୍ୱାମୀ ଶେଷରେ ଚାକିରି ଛାଡ଼ି ଘରକୁ ଚାଲି ଆସିଥିଲା। ସ୍ୱାମୀ ଘରକୁ ଆସିବା ସତ୍ତ୍ୱେ ମଧ୍ୟ ସ୍ତ୍ରୀ ସୀତମ ନିଜ ଗୁଣ ସୁଧାରି ନଥିଲା। ଏମିତି କରୁ କରୁ ଦିନେ ନୀତିଶ ନାମକ ଏହି ଯୁବକ ସହ ପ୍ରେମ ସମ୍ପର୍କରେ ରହିଯାଇଥିଲା ସୀତମ। ଆଉ ସେଇ ପ୍ରେମ ପାଇଁ ନିଜ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ପ୍ଲାନ୍ ରଚିଥିଲା। କିନ୍ତୁ ଏପଟେ ସ୍ୱାମୀ ସ୍ତ୍ରୀକୁ ପ୍ରେମିକ ପାଖକୁ ସବୁଦିନ ପାଇଁ ଛାଡ଼ିଦେବ ବୋଲି ଭାବି ଘର ଲୋକଙ୍କ ସହ କଥା ହେଉଥିଲା। କିନ୍ତୁ ସ୍ୱାମୀର ଏକଥାକୁ ନ ବୁଝି ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ତାକୁ ସାରା ଜୀବନ ପାଇଁ ରାସ୍ତାରୁ ହଟାଇଦେଲା। ହେଲେ ଏହି ଘଟଣାର ସମ୍ପୂର୍ଣ୍ଣ ସତ ପଦାକୁ ଆସିନଥିବା ବେଳେ ବିହାରର ଏ ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।